ପ୍ରସିଦ୍ଧ ଶକ୍ତିପୀଠ ତଥା ବାଣୀକ୍ଷେତ୍ର ଝଙ୍କଡ଼ରେ ଅଧିଷ୍ଠାତ୍ରୀ ଦେବୀ ମା ଶାରଳା ଠାକୁରାଣୀଙ୍କର ସାର୍ବଜନୀନ ଶାରଦୀୟ ପାର୍ବଣ ପୂଜା ଚଳିତ ବର୍ଷ ସେପ୍ଟେମ୍ବର 17 ତାରିଖ ଶନିବାର ମୂଳାଷ୍ଟମୀଠାରୁ ଶୁଭାରମ୍ଭ ହୋଇ ଆସନ୍ତା ଅକ୍ଟୋବର 2 ତାରିଖ ରବିବାର ମହାଷ୍ଟମୀ ଦିନ ଉଦଯାପିତ ହେବାକୁ ଯାଉଛି। ଦୀର୍ଘ 16 ଦିନ ବ୍ୟାପୀ ଏହି ଶାରଦୀୟ ପାର୍ବଣ ପୂଜା ଉପଲକ୍ଷେ ପ୍ରତିଦିନ ପ୍ରାତଃ 5ଟା ବେଳେ ମାଙ୍କ ମଙ୍ଗଳ ଆରତୀ, ମଧୁସ୍ନାନ, ସକାଳ 7ଟାରେ ମାର୍ଜନା ଓ ବେଶ ପରେ ମହାପ୍ରସାଦ ସମର୍ପଣ, ପାଞ୍ଜିପାଠ, ବାଳଭୋଗ, ସୂର୍ଯ୍ୟ ପୂଜା ଓ ସମୂହ ଚଣ୍ଡୀପାଠ, ବିଶ୍ୱଶାନ୍ତି ମହାଯଜ୍ଞରେ ଆହୁତି ପ୍ରଦାନ କରାଯାଇଥାଏ। ଷୋଡ଼ଶ ଉପଚାର ପୂଜା ପ୍ରଥମ ପହର ଓ ଦ୍ୱିତୀୟ ପ୍ରହରର ଧୂପ ପରେ ଅପରାହ୍ନ 3ଟାରେ ପହଡ଼ ଉଠିବ। ପୁନଶ୍ଚ ଅପରାହ୍ନ 4ଟାରେ ପହଡ଼ ଖୋଲାଯାଇ ଷୋଡ଼ଶ ଉପଚାର ପୂଜା ପ୍ରଥମ ପ୍ରହର ଓ ଦ୍ୱିତୀୟ ପ୍ରହରର ଧୂପ ପରେ ଅପରାହ୍ନ 3ଟାରେ ପହଡ଼ ପଡ଼ିବ। ପୁନଶ୍ଚ ଅପରାହ୍ନ 4ଟାରେ ପହଡ଼ ଖୋଲାଯାଇ ମାର୍ଜନା ପରେ ସନ୍ଧ୍ୟାବେଶ, ଆଳତି ପରେ ସୂତ୍ରମୁନି ଶାରଳା ଦାସଙ୍କ ବିରଚିତ ଚଣ୍ଡୀପୁରାଣ ପାଠ ଯଜ୍ଞ ଅନୁଯାୟୀ ଅନୁଷ୍ଠିତ ହେବ। ପ୍ରତିଦିନ ରାତ୍ର 10ଟାରେ ବଡ଼ସିଂହାର ପରେ ସମ୍ପୂର୍ଣ୍ଣ ସୁନାବେଶରେ ସ୍ୱଳ୍ପ ସମୟ ପାଇଁ ମା ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ ଓ ସେପ୍ଟେମ୍ବର 25 ତାରିଖ ରବିବାରଠାରୁ ନବରାତ୍ରି ଉପଲକ୍ଷେ ରାତ୍ରି 9ଟା ବେଳେ ମାଙ୍କର ଚଳନ୍ତି ପ୍ରତିମା ବିଜେ ପ୍ରତିମା ମହାଷ୍ଟମୀ ପର୍ଯ୍ୟନ୍ତ ଏକ ସୁସଜ୍ଜିତ ବିମାନ ଆରୋହଣ କରାଯାଏ ଦାଣ୍ଡଯାତ୍ରାରେ ନଗର ପରିକ୍ରମା କରିବେ। ଏହି ଦାଣ୍ଡଯାତ୍ରାରେ ମା ପ୍ରଥମ ଦିନ ପାଚେରୀକରଣ ବାଟ, ଦ୍ୱିତୀୟ ଦିନ ଗୋବିନ୍ଦଜୀଉ ମଠ, ତୃତୀୟ ଦିନ ଗୋପାଳମାନଙ୍କ ଗୋଠ, ଚତୁର୍ଥ ଦିନ ଶାରଳା ପରଶୁରାମ ପୀଠ, ପଞ୍ଚମ ଦିନ ଗୁପ୍ତ ଚନ୍ଦ୍ରଭାଗା ନଦୀର ବିଶ୍ୱମ୍ବର ଘାଟ ଓ ଷଷ୍ଠ ଦିନଠାରୁ ମାଙ୍କର ପ୍ରାଚୀନ ପୀଠସ୍ଥଳୀ ବଡ଼ ଶାରଳା ଗ୍ରାମରେ ଲଣ୍ଡା ଦେଉଳ ପୀଠକୁ ବର୍ଣ୍ଣାଢ୍ୟ ପଟୁଆରରେ ଯାତ୍ରା କରି ସେଠାରେ ପୂଜାର୍ଚ୍ଚନା ପାଇବା ପରେ ପୁନଶ୍ଚ ସ୍ୱପୀଠକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ସେପ୍ଟେମ୍ବର 30 ତାରିଖ ଠାରୁ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଷଷ୍ଠୀ, ସପ୍ତମୀ, ମହାଷ୍ଟମୀ ଉପଲକ୍ଷେ ସନ୍ଧ୍ୟାରେ ମହିଷାମର୍ଦ୍ଦିନୀ ବେଶ ହେବା ସହିତ ରାତ୍ର 10ଟାରେ କଳିକା ନୃତ୍ୟ ମନ୍ଦିର ବେଢ଼ା ଓ ପୀଠ ପରିକ୍ରମା କରିବ। ରବିବାର ମହାଷ୍ଟମୀ ଦିନ ରାତ୍ର 9ଟା ବେଳେ ସନ୍ଧି ପୂଜା ଓ ପ୍ରାପ୍ତ ସମୟରେ ପୂର୍ଣ୍ଣାହୁତି ପ୍ରଦାନ କରାଯିବ ବୋଲି ଶାରଳା ମନ୍ଦିର ପ୍ରଶାସନ ତରଫରୁ ସୂଚନା ପ୍ରଦାନ କରାଯାଇଛି। ତିର୍ତ୍ତୋଲରୁ ଶରତ ଦାସଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।